ଗୌରବ ମୃତ ଗୌରବ କହେ କହେ କହେ। ଝଡ଼ର ଇଗଲ ସିଏ, ହୋ ହୋ ହୋ, ଝଡ଼ର ଇଗଲ ସିଏ। ଚିରବନ୍ଦିତା ଏଇ ମାଟି ମା ବନ୍ଧନେ ବାନ୍ଧି କହେ କହେ କହେ, ଆରେ ଭୂମିପୁତ୍ର ସିଏ, ହଁ ହଁ ହଁ, ଭୂମିପୁତ୍ର ସିଏ। କୋଟି କୋଟି ଓଡ଼ିଆଙ୍କ ଶେଷ ପରିଚୟ, ପ୍ରବାସରେ ଶୁଭେ ଧ୍ୱନି ବିଜୟ ବିଜୟ, ଆରେ ବିଜୟ ବିଜୟ। ମାଟି ମାଟି ଏଇ ମାଟି ଝୁରେ ସେ ସମୟ, କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡିଶା ପାଇଁ ଲଢିବି, ଲଢିବି, ଲଢିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି। ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ, ଘରେ ଘରେ ସିଏ ପୂଜା ପାଉଥିବେ ଏଇ ଜାତି ଥିବା ଯାଏ। ଦକ୍ଷ ରାଜନେତା, ଦୃଢ଼ ସଂଗଠକ, ଏମିତି ସେ ମାଟି ମଣିଷ। କଅଁଳ ହୃଦୟ, ନରମ ସ୍ୱଭାବ ଥିଲେ ପ୍ରବାଦ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶ ସେ ଦୁନିଆରେ ଥିଲେ ଯୋଗ ଜନ୍ମ, କିଛି ଭଲ ଲାଗୁନାହିଁ ଆଜି ତାଙ୍କ ବିନା, ଆରେ ଆଜି ତାଙ୍କ ବିନା। ଆରେ ସେଇ କଥା ମନେ ପକେଇ ଓଡିଶା ନାଁ ରଖିବି, ରଖିବି, ରଖିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଓଡିଶା ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ NTV ଓଡିଶା ପରିବାର ତରଫରୁ ଜଟଣୀ ବିଜେଡ଼ିର ନଗର ସଭାପତି ଆଶୁତୋଷ ପ୍ରତାପ ସିଂଙ୍କ ସହ ବିଶେଷ ସାକ୍ଷାତକାରରେ ଯୋଗ ଦେଇଛୁ। ଆସନ୍ତୁ ବୁଝିବା କ'ଣ ତାଙ୍କ ଜୀବନର ଲକ୍ଷ୍ୟ, ଜଣେ ହାଇ ଏଜୁକେଟେଡ଼ ହେଇ ବି ସେ କାହିଁକି ରାଜନୀତି କ୍ଷେତ୍ରରେ।
ପ୍ରତାପ ସିଂ, ଜଟଣୀ ବିଜୁ ଜନତା ଦଳର ନଗର ସଭାପତି, ଜଟଣୀ ପୌର ପରିଷଦର।
ଆପଣ ଜଣେ ହାଇ ଏଜୁକେଟେଡ଼, ଆପଣ ରାଜନୀତି କ୍ଷେତ୍ରରେ କାହିଁ ପାଦ ଦେଲେ?
ସମାଜରେ ଦୁଇଟା କଥା ଥାଏ। ପ୍ରଥମ କଥା ନିଜ ପାଇଁ ବଞ୍ଚିବା ଏବଂ ଅନ୍ୟ ପାଇଁ ବଞ୍ଚିବା। ଆପଣମାନେ ଦେଖିଥିବେ, ସମାଜରେ ରାଜନୀତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେପର୍ଯ୍ୟନ୍ତ ଜଣେ ଏଜୁକେସନ୍ ମିନିଷ୍ଟର ଜଣେ ଭଲ ଏଜୁକେସନ୍ ମିନିଷ୍ଟର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷାର ହାର କେବେ ବି ବୃଦ୍ଧି ହେବ ନାହିଁ ବା ଶିକ୍ଷାରେ ଉନ୍ନତି କେବେ ବି ହେବ ନାହିଁ। ସେଇଭଳି ହେଲ୍ଥ ଡିପାର୍ଟମେଣ୍ଟର ଯେ ମିନିଷ୍ଟର, ସେ ଯଦି ଠିକ୍ ରହିବେ ନାହିଁ, ତାହେଲେ ହେଲ୍ଥ ବାବଦରେ ଯାହା ବି ଇମ୍ପ୍ରୁଭମେଣ୍ଟ ଦରକାର ଦେଶରେ ବା ରାଜ୍ୟରେ, ତାହା କେବେ ବି ହେଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ରାଜନୀତି ସମାଜ ଏବଂ ଦେଶରେ ପରିବର୍ତ୍ତନ ଆଣିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ ଯେ ବର୍ତ୍ତମାନ ସମୟରେ ଯେଉଁ ଯୁବକମାନେ ରହିଲେ, ସେମାନେ ଯୁବକମାନେ ରାଜନୀତି ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଦିନ ସକାଳେ ଗୋଟେ ଯୁବକର ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ଭଲ ଚାକିରି କେମିତି କରିବି, ଭଲ ଝିଅଟିଏ ବାହା ହେବି, ଭଲ ଗାଡ଼ିଟିଏ କିଣିବି।
ଏସବୁ କରିସାରିଲା ପରେ ସେମାନେ ସବୁଦିନ ସକାଳେ ଖବରକାଗଜ ବସିକି ପଢ଼ନ୍ତି ଏବଂ ରାଜନୀତି କରୁଥିବା ଲୋକମାନଙ୍କୁ କେବଳ ଗାଳି ଦିଅନ୍ତି। ତାହା କେବଳ ସେମାନଙ୍କ ପେପର ଭିତରେ ସୀମିତ ରହିଯାଏ, ପଢ଼ିବା ଭିତରେ ସୀମିତ ରହିଯାଏ। ଯଦି ରାଜନୀତିକୁ ଶିକ୍ଷିତ ଲୋକମାନେ ଆସିବେ ନାହିଁ ବା ଏଜୁକେଟେଡ଼ ଲୋକମାନେ ଆସିବେ ନାହିଁ, ତାହେଲେ ରାଜନୀତିରେ ପରିବର୍ତ୍ତନ କେବେ ହେବ ନାହିଁ। ତେଣୁ କାହାକୁ ନା କାହାକୁ ତ ଏଥିରେ ପାଦ ଦେବା ପାଇଁ ପଡ଼ିବ, ଏଇ ଯେଉଁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବା ରାଜନୀତିରେ ପରିବର୍ତ୍ତନ ଆଣିବା ପାଇଁ।
ପଲିଟିକ୍ସ ପାଇଁ ଏଜୁକେସନଟା ନିହାତି ଆବଶ୍ୟକ କି?
ରାଜନୀତି ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ଅଛି। ଯେତେବେଳେ ଜଣେ ରାଜନେତା ହେବ, ଜଣେ ବିଧାୟକ ହେବେ ବା ଜଣେ ଚେୟାରମ୍ୟାନ୍ ହେବେ ବା ଜଣେ ଏମଏଲଏ ହେବେ, ମନ୍ତ୍ରୀ ହେବେ, ସେ ନିଶ୍ଚିନ୍ତ ଭାବରେ ଶିକ୍ଷିତ ହୋଇଥିବା ଆବଶ୍ୟକ। ସେ ଶିକ୍ଷିତ ହେଲେ ହିଁ ସମାଜର ଉନ୍ନତି ହେବ। ତାଙ୍କୁ ଅନ୍ୟମାନେ ଅନୁସରଣ କରିବେ ବା ଶିକ୍ଷାର ପ୍ରସାର ପ୍ରଚାର କେମିତି ହେବ, ସମାଜର ଉନ୍ନତି କେମିତି ହେବ, ସେ ବିଷୟରେ ଜାଣିବା ପାଇଁ ବା ଦେଶର ଉନ୍ନତି କରିବା ପାଇଁ ଜଣେ ରାଜନେତାଙ୍କୁ ତ ନିଶ୍ଚିତ ଭାବରେ ଶିକ୍ଷିତ ହେବା ପାଇଁ ପଡ଼ିବ।
ଆପଣ କେବେଠାରୁ, କାହିଁକି ରାଜନୀତି କ୍ଷେତ୍ରରେ ପାଦ ଦେଲେ?
ରାଜନୀତି କ୍ଷେତ୍ରରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ରାଜନୀତି ବେଳେବେଳେ କୁହାଯାଏ ଯେ ଯେଉଁ ନିଜ ଭିତରେ ଥିବା ଇଚ୍ଛା ଶକ୍ତି ବା ନିଜ ଭିତରେ ଥିବା ସ୍ପୃହା ଯୋଗୁଁ କେହି କେହି ରାଜନୀତି ଭିତରକୁ ଆସିଥାନ୍ତି ବା ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟରେ ମଧ୍ୟ କେତେ ଜଣ ଆସିଥାନ୍ତି। ମୁଁ ମୋର ବ୍ୟକ୍ତିଗତ କଥା କହିବି। ସ୍କୁଲ ସମୟରୁ ବା କଲେଜ ସମୟରୁ ରାଜନୀତି ପ୍ରତି ବହୁତ ଦୁର୍ବଳତା ଥିଲା। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେ ସମୟରେ ବି ମନିଟର ପାଇଁ ଯେଉଁ ଇଲେକ୍ସନ୍ କରାହୁଏ, ସେଥିରେ ମଧ୍ୟ ଭାଗ ନେବାକୁ ବହୁତ ଇଚ୍ଛା ଥିଲା। ଧୀରେ ଧୀରେ ସେ ସରିଲା ସେ ସମୟ, କଲେଜରେ ପାଦ ଦେଲୁ। ମୁଁ ମୋର ସ୍କୁଲ ଏଇ ଜଟଣୀରେ ପ୍ରଥମ ଠାରୁ ଆରମ୍ଭ କରିକି ତାପରେ ଜଟଣୀ କଲେଜରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଗ୍ରାଜୁଏସନ୍ ସମୟରେ ଛାତ୍ର ରାଜନୀତିର ଗୋଟେ ମାହୋଲ ଥିଲା ସେ ସମୟରେ। ମୁଁ କହୁଛି 2008 ଏବଂ 9ର କଥା। ସେ ସମୟରେ ମୁଁ ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରିଥିଲି ଜଟଣୀ କଲେଜରେ। ତ ସେବେଠାରୁ ରାଜନୀତିର ପାଦ ଦେଇଥିଲି ପ୍ରଥମେ ଏବଂ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି।
ତ ଆପଣ ଯଦି ରାଜନୀତି କ୍ଷେତ୍ରରେ କୌଣସି ପଦ ପଦବୀ ମିଳେ ଲୋକ ପ୍ରତିନିଧି ହେବା ପାଇଁ, ତ ଆପଣ ସେଇଟା ସାଦରେ ଗ୍ରହଣ କରିବେ କି?
ହଁ, ଗୋଟେ କଥା ହେଉଛି, ଯେବେ କାମ କରିବା ପାଇଁ ସୁଯୋଗ ମିଳିବ ତ ନିଶ୍ଚିତ ଭାବରେ କାମ କରିବା। କିନ୍ତୁ ମୁଁ ରାଜନୀତିର ସଂଜ୍ଞା ଏତିକି ବୁଝିଛି। ଆଜିର ସମୟରେ ଆପଣମାନେ ଦେଖିବେ, ରାଜନୀତିର ସଂଜ୍ଞା ହେଉଛି, କିଛି ଲୋକ ଭାବିଛନ୍ତି ବା କିଛି ନେତା ଭାବିଛନ୍ତି ଯେ ସେମାନେ ପ୍ରଥମେ ନେତା ହେବେ, ପ୍ରଥମେ ଏମଏଲଏ ହେବେ, ତାପରେ ମନ୍ତ୍ରୀ ହେବେ କିମ୍ବା ସରପଞ୍ଚ ହେବେ, କାଉନସିଲର ହେବେ, ତାପରେ ଯାଇକି ଲୋକଙ୍କ ସେବା କରିବେ। ତ ରାଜନୀତିର ଅର୍ଥ ଏହା ନୁହେଁ। ରାଜନୀତିର ଅର୍ଥ ହେଉଛି ସେବାର ମନୋବୃତ୍ତି, ଲୋକଙ୍କ ପାଇଁ କାମ କରିବାର ମନୋବୃତ୍ତି। ତେଣୁ ଆମେ ପ୍ରଥମେ ଲୋକଙ୍କର ସେବା କରିବା, ଲୋକଙ୍କ ପାଇଁ କାମ କରିବା, ସମାଜ ପାଇଁ କାମ କରିବା। ସେଇ କାମ କରିବା ଭିତରେ କିଏ ଏମଏଲଏ ହେବ, କିଏ ମନ୍ତ୍ରୀ ହେବ, କିଏ ସରପଞ୍ଚ ହେବ, କିଏ ଚେୟାରମ୍ୟାନ୍ ହେବ।
ଆପଣ ରାଜନୀତି କ୍ଷେତ୍ରରେ କାହାକୁ ଆଦର୍ଶ ବୋଲି
ରାଜନୀତି କ୍ଷେତ୍ରରେ ମୁଁ ସର୍ବପ୍ରଥମେ କହିବି, ରାଜନୀତିରେ ଯାହାଙ୍କୁ ଦେଖିକି ମୁଁ ରାଜନୀତି ଭିତରକୁ ଆସିଥିଲି ଛାତ୍ର ରାଜନୀତି ସମୟରୁ, ସେ ହେଉଛନ୍ତି ଜଟଣୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ଜିଲ୍ଲା ସଭାପତି ଅଛନ୍ତି। ତାଙ୍କ ସହିତ ବି ମୋତେ ପରିଚୟ ଯିଏ ନେଇକି ଜଣେ କରାଇଥିଲେ ପ୍ରଥମେ, ବିଜୟ କୁମାର ପଣ୍ଡା ମହୋଦୟ, ସୁଚି ଭାଇ, ସେମାନେ ସବୁ ଛାତ୍ର ସଂଗଠନ ସେତେବେଳେ ବୁଝୁଥିଲେ। ତେଣୁ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ମୁଁ ମୋ ରାଜନୀତିର ଆଦର୍ଶ ବୋଲି ଭାବେ, ତାଙ୍କୁ ବହୁତ ଭଲ ପାଏ ଏବଂ ତାଙ୍କ ପଥ ମଧ୍ୟ ଅନୁସରଣ କରେ।
ଆଚ୍ଛା, ଜଟଣୀର ଡେଭଲପମେଣ୍ଟ ପାଇଁ ଆପଣ କିଛି ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବରେ।
କିଛି ଆବଶ୍ୟକ ଅଛି?
ନିଶ୍ଚିତ ଭାବରେ ଜଟଣୀର ଡେଭଲପମେଣ୍ଟର ବହୁତ ଆବଶ୍ୟକତା ଅଛି। ପାଖାପାଖି ପୂର୍ବ ଅପେକ୍ଷା ଯେଉଁ ସରକାରମାନେ ଥିଲେ, ସେ ସରକାରରେ ଯାହା ବି ଡେଭଲପମେଣ୍ଟ ଯେତିକି ହେଇଥିଲା, ତାହା ବହୁତ ମାତ୍ରାରେ ଏବେ ବଢ଼ିଯାଇଛି। ଆପଣ ଦେଖିବେ, ଜଟଣୀରେ ପାଖାପାଖି ଏବେ 19ଟାରୁ ଅଧିକ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ହେଇଛି। ଆପଣ ଦେଖିଥିବେ, ବିଭୂତି ବଳବନ୍ତରାୟଙ୍କର ସମୟରେ ମଧ୍ୟ 9 କୋଟି ଟଙ୍କାର ବଡ଼ ବଡ଼ ୟୁଏଲବି ରୋଡ଼ ହେଇଥିଲା। ତଥାପି ଜଟଣୀରେ ଆହୁରି ରୋଡ଼ର ଆବଶ୍ୟକତା ଅଛି। ଇଏ ହେଉଛି ଗୋଟେ ପ୍ରଥମ ସମସ୍ୟା, ଯେଉଁ ଡେଭଲପମେଣ୍ଟ ହେବା ଦରକାର। ଗଳିକନ୍ଦିରେ ବହୁତ ରାସ୍ତା ବାକି ଅଛି, ସେସବୁ ରାସ୍ତା ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଜଟଣୀରେ ବହୁତ ଗୁଡ଼ା ବସ୍ତି ଅଛି। ସେ ବସ୍ତିରେ ଏଜୁକେସନର ପ୍ରଚାର ଟିକେ କେଉଁଠି ନା କେଉଁଠି କମିଛି। ବସ୍ତିରେ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନେ ନିଶାସକ୍ତ ହେଇକି ବୁଲୁଛନ୍ତି ସବୁ ଜାଗାରେ, ଆଉ ମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି ସେମାନେ। ତେଣୁ କେଉଁଠି ନା କେଉଁଠି ସରକାର ହୁଅନ୍ତୁ ବା ଏନଜିଓ ହୁଅନ୍ତୁ, ସେ ବସ୍ତିମାନଙ୍କ ଉପରେ ବହୁତ ମାତ୍ରାରେ ଧ୍ୟାନ ଦେବା ଦରକାର, ସେ ପିଲାମାନେ କେମିତି ଶିକ୍ଷିତ ହେବେ। କାରଣ ଶିକ୍ଷାର ଅନ୍ଧକାର ହଟିଲେ ହିଁ ସମାଜର ଉନ୍ନତି ହେବ।
ଆପଣଙ୍କ ପରି ଏଜୁକେଟେଡ୍ ୟଙ୍ଗ ମାସ୍ ଯଦି ପଲିଟିକ୍ସ ଲାଇନକୁ ଆସନ୍ତି, ତ କଳୁଷିତ ରାଜନୀତି କିଛି ଡେଭଲପ୍ କରିବ। ତ ଏ ଉପରେ ଆପଣ ଯୁବ ସମାଜକୁ କ'ଣ?
ମୁଁ ଯୁବ ସମାଜକୁ ଏହା ବାର୍ତ୍ତା ଦେବି ଯେ ସମସ୍ତେ ଯେ ରାଜନୀତି କରିବେ ତାହା ନୁହେଁ। ରାଜନୀତି ପ୍ରତି ସମସ୍ତଙ୍କର ଗୋଟେ ପଜିଟିଭ ଚିନ୍ତାଧାରା ରହୁ ଯେ ରାଜନୀତି ଏ ଦେଶର ଗୋଟେ ବହୁତ ବଡ଼ ପାର୍ଟ। ଏ ଦେଶକୁ ଯଦି ଠିକ୍ ଭାବରେ ଚଲାଇବା ପାଇଁ ପଡ଼ିବ, ତାହେଲେ ଦେଶର ରାଜନୀତି ମଧ୍ୟ ସୁସ୍ଥ ହେବା ଦରକାର। ସେଥିପାଇଁ ଯୁବକମାନଙ୍କୁ ମୁଁ ଗୋଟେ କଥା କହିବି, ଏଇ ଯେଉଁ ରାଜନୀତିର ସିଷ୍ଟମ ଭିତରକୁ ସ୍ୱଚ୍ଛ ଲୋକମାନେ ଆସନ୍ତୁ, ଶିକ୍ଷିତ ଯୁବକମାନେ ଆସନ୍ତୁ, ସମାଜର ବହୁତ ମଙ୍ଗଳ ହେବ ଏବଂ ସମାଜର ଉନ୍ନତି ହେବ।
ଆଚ୍ଛା, ଏମିତି ଆପଣ ଜୀବନରେ କିଛି କାହାକୁ ବଡ଼ ଧରଣର ସହଯୋଗ ସାହାଯ୍ୟ କରିଥିବେ, ଯେଉଁଟା ସ୍ମୃତି ହେଇକି ଆପଣଙ୍କ ମନରେ ଅଛି, ସେମିତି କିଛି ଅଛି କି?
ସେମିତି ବହୁତ ଗୁଡ଼ାଏ କଥା ଅଛି। ତ ଭାବିଲେ ତ ସମୟ ତ ଏତେ ନାହିଁ, ତଥାପି କେତେଟା କାହାଣୀ ଅଛି, କେତେଟା କଥା ଅଛି। ଗୋଟେ ଛୋଟିଆ କଥାଟେ ମନେ ପକେଇବି। ମୋର ମନେ ଅଛି, ଦିନେ ରାତି ପାଖାପାଖି 2ଟା ହେବ, ଆମେ ବିଭୂତି ଭାଇଙ୍କ ଘରକୁ ଯାଉଥାଉ, କ'ଣ ଟିକେ କାମ ଥାଏ ଅର୍ଜେଣ୍ଟ। ଗଲାବେଳକୁ ଆମେ ରାସ୍ତାରେ ଦେଖିଲୁ ଗୋଟେ ଜଣେ ଲୋକ, ତଳଖେତା ଗେଟ୍ ଏବଂ ଯାଆଁଳା ଭିତରେ ଗୋଟେ ଲୋକ ରାସ୍ତାରେ ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଏଜ୍ 45 ପାଖାପାଖି ହେବ। ସେଠୁ ସମସ୍ତେ ରାସ୍ତାରେ ଥାନ୍ତି, ଯାଉଥାନ୍ତି, କେହି ଦେଖୁନଥାନ୍ତି କ'ଣ। ସେଠୁ ତାଙ୍କୁ ଆମେ ଉଠେଇକି ସେଠୁ ବାଇକ୍ରେ ବସେଇକି, ଦେହ ସାରା ପୁରା ବ୍ଲଡ଼ ହେଇଥାଏ ସବୁଆଡ଼େ, ତାଙ୍କୁ ବାଇକ୍ରେ ବସେଇକି ଆମେ ଏମ୍ସ ହସ୍ପିଟାଲ ନେଲୁ। ନେଲା ପରେ ତାଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ସେଠି ଆରମ୍ଭ ହୋଇଥିଲା। ବ୍ଲଡ଼ ଦେବା ପାଇଁ ପଡ଼ିଥିଲା। ଆମ ପିଲାମାନେ ମଧ୍ୟ ରାତି ଅଧରେ ସମସ୍ତେ ବ୍ଲଡ଼ ଦେଇଥିଲେ। ଦୁଇ ଚାରିଟା ବ୍ଲଡ଼ ଦରକାର ଥିଲା। ତାପରେ ତାଙ୍କ ଫ୍ୟାମିଲି ସହିତ ଯୋଗାଯୋଗ ହେଲା ତା ପରଦିନ। ଆମେ ସେଦିନ ରାତିରେ ବି ହସ୍ପିଟାଲ ସାରା ରହିଲୁ ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଜୀବନ ବଞ୍ଚିଗଲା ସେଥିରେ। ବଞ୍ଚିଗଲା ଏଥିପାଇଁ ଯେ ସେ ଯେଉଁ ଡକ୍ଟର ଏମ୍ସର ଥିଲେ, ତାପରେ ସେମାନେ ଏମ୍ସରୁ ସିଫ୍ଟ ହେଇକି ଆଉ ଗୋଟେ ହସ୍ପିଟାଲ ଗଲେ। ସେ ହସ୍ପିଟାଲରେ ସେ ଡକ୍ଟର କହିଲେ ଯେ ଯଦି ପ୍ରିଲିମିନାରୀ ଟ୍ରିଟମେଣ୍ଟ ତାଙ୍କର ହେଇନଥାନ୍ତା, ତାହେଲେ ତାଙ୍କ ଡେଥ୍ ସେଇ ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଖୁସିର କଥା ହେଉଛି, ସେ ଦିନ ସେ ଲୋକଟାର ଜନ୍ମଦିନ ଥିଲା ଏବଂ ତାଙ୍କ ପରିବାର ବହୁତ ଦିନ ସହିତ ଯୋଗାଯୋଗରେ ରହିଲେ, ଏବେ ମଧ୍ୟ ଅଛନ୍ତି। ତ ସେଦିନ ଟିକେ ଖୁସି ଲାଗିଲା, ହଁ, ଯାହା ହଉ, କାହାର ତ ଜୀବନ ଗୋଟେ ବଞ୍ଚିପାରିଲା।
ମାଟି ମାଟି ଏ ମାଟିର ମୂର୍ତ୍ତିକାର ସିଏ, ଇନ୍ଦିରାଙ୍କୁ ମାଗିଥିଲା ଦିଲ୍ଲୀ ଦିନେ ଯିଏ, ଆରେ ଦିଲ୍ଲୀ ଦିନେ ଯିଏ। ଯୁଆଡ଼େ ଉତ୍କଳର ପବନ ବହେ, ମହ ମହ ଚଉଦିଗ ବିଜୁ ବିଜୁ କୁହେ, ଆରେ ବିଜୁ ବିଜୁ କୁହେ। ଆରେ ସାରା ବିଶ୍ୱକୁ ଆଣି ମୁଁ ଦିନେ ଓଡିଶା ସହ ଯୋଡ଼ିବି, ଯୋଡ଼ିବି, ଯୋଡ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି ମୁଁ।
ଆପଣ କ'ଣ ଜାଣିଛନ୍ତି?
ଆଶୁତୋଷ ବାବୁ ବିଷୟରେ ମୁଁ କହିବାକୁ ଗଲେ, ସିଏ ତ ମୋର ଗୋଟେ ସାନ ଭାଇ ଆଉ ତାକୁ ମୁଁ ବହୁତ ଭଲ ପାଏ। ଯେତେବେଳେ ଯେଉଁ କାମରେ ତାକୁ ମୁଁ ଫୋନ୍ କରେ, ସିଏ ସେଇ କାମ ମୋତେ ସାହାଯ୍ୟ କରିଦିଏ। ତାପରେ ଜଟଣୀ ପାଇଁ ବହୁତ ତା'ର ଅବଦାନ ଅଛି ଆଉ ଅବଦାନ ମଧ୍ୟ ବହୁତ ରହିବ। ଆଉ ତା'ର ବହୁତ ଭଲ କାମ ସବୁଠୁ ଲୋକଙ୍କର ସେବା କରିବା। କୌଣସି ସ୍ୱାର୍ଥ ରଖିକି ଲୋକଙ୍କର ସେବା କରିବା ପାଇଁ ସିଏ ଆଗକୁ ଯାଏନି। ତେଣୁକରି ତା'ର ଗୋଟେ ସବୁବେଳେ ଭଲ କାମ, ସମସ୍ତଙ୍କୁ ନେଇକି ସେ ଗୋଟେ ସେବା କରିବା ପାଇଁ ତା'ର ମନ ବଳାଇଥାଏ।
ଆପଣ ଆଶା ରଖିଛନ୍ତି କି ସେ କେତେବେଳେ ଲୋକପ୍ରତିନିଧି ହେବା ପାଇଁ ଆସନ୍ତୁ, ଆପଣମାନେ ତାଙ୍କୁ ସହଯୋଗ କରି, ଏମିତି ଆଶା?
ହଁ, ନିଶ୍ଚିତ ଭାବରେ ଲୋକପ୍ରତିନିଧି ହେବା ପାଇଁ ତ ସିଏ ତା'ର ସବୁ ଯୋଗ୍ୟ ତା'ର ଅଛି। ଆଉ ତେଣୁକରି ଜଟଣୀବାସୀ ଯଦି ସୁଯୋଗ ଦେଲେ ତ ଆମେମାନେ ତା ବଡ଼ ଭାଇ ହିସାବରେ ତାଙ୍କ ପାଖରେ ସବୁବେଳେ ସହଯୋଗ କରିବୁ।
ଜାଣିଛନ୍ତି?
ଆଶୁତୋଷ ବାବୁଙ୍କ ବିଷୟରେ ଯଦି କ'ଣ ଜାଣିଛୁ ବୋଲି ମୋତେ ପଚରାଯାଏ, ସେଇଟା ବୋଧେ ମୋର ଅତି ଚିହ୍ନା ପରିଚୟ ଲୋକ ଦେଖିଲେ ହସିବେ, କାରଣ ସିଏ ଅତି ମୋର ଉତ୍ତମ ବନ୍ଧୁଟିଏ। ତା ବ୍ୟତୀତ ସିଏ ଜଣେ ଦକ୍ଷ ନେତାର ଗୁଣ ତା ଭିତରେ ଅଛି। କାରଣ ଯେଉଁଠି ବିଜୟ ପଣ୍ଡାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛି, ତାପରେ ବିଭୂତି ବଳବନ୍ତରାୟ ଭଳିଆ ଜଣେ ଆଦର୍ଶ ନେତାଙ୍କର ଛତ୍ରଛାୟା ତଳେ ତାଙ୍କ ଆଶୀର୍ବାଦ ନେଇ ଆଗକୁ ଚାଲିଛି, ବୋଧହୁଏ ସେ ତା ରାଜନୀତିକ କ୍ୟାରିୟରରେ ବହୁତ ଆଗକୁ ଯିବ। କାହିଁକିନା ରାଜନୀତିକୁ ବାଦ ଦେଲେ ତାର ସବୁଠୁ ଭଲ ଗୁଣ ହେଉଛି ତାର ଏକ ସେବା ମନୋବୃତ୍ତି ଅଛି ଏ ଜଟଣୀବାସୀମାନଙ୍କ ପାଇଁ। ଖାଲି ଏମିତି ନୁହେଁ କି ରାଜନୀତିରେ ଅଛି ବୋଲି, ମୁଁ ମୋ କଲେଜ କ୍ୟାରିୟରରୁ ବି ଦେଖିଛି, ସେ ମନୋବୃତ୍ତି ସିଏ ତାର ଅଛି ଆଉ ଥିଲା, ଆଗକୁ ରହିବ ବୋଲି ମୁଁ ଜାଣିଛି। କାହିଁକିନା ସେ ଗୋଟେ ଶିକ୍ଷିତ, ତା ସହିତ LLB କରିଛି, ତାପରେ ଜର୍ଣ୍ଣାଲିଜିମ୍ କରିଛି। ଆଜିର ଏ ରାଜନୀତି ତ ତାର ତ ଆବଶ୍ୟକତା ଅଛି, ଯେଉଁଟାକି ସେସବୁ ଗୁଣ ତା ଭିତରେ ଅଛି।